ପାଗ ପୁରା ପ୍ଲାନିଂ କ୍ୟାନସଲ୍ ହେଇଗଲା। ଆମେ ଯେଉଁ ବାହାରିଥିଲୁ ସବୁ କ୍ୟାନସଲ୍ ହେଇଗଲା। ଆଉ ଯିବ।
ବର୍ଷା କହୁଛି ମୋ ଗୋଡ଼ରେ ଇଟା ପଡ଼ିଲା, କିଛି ହେଲାନି।
ନାଇଁ, ସେଇଟା ଗୋଟେ କେମିତି ମୋର। ଡୁଗୁ, ଶୋଇଛୁ? ମିଛୁଆ, ଶୋଇଛୁ? ହଉ, ଶୋଇପଡ଼, ଶୋଲ। ଗୁଡ୍ ମର୍ଣ୍ଣିଂ ଧନା, ଗୁଡ୍ ମର୍ଣ୍ଣିଂ, ହାଇ କରିଦିଅ। ଭେରି ଗୁଡ୍। ହଁ, ମୁଁ ଛୁନୁଲୁଟା। ହଁ, ଛୋ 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 ଛୋ।
କଣ ହେଲା?
ନା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୋ ମୁହଁଟା କ'ଣ, ମୋ ବିନ୍ଦି ବହୁତ ବଡ଼ ଲାଗିଛି ବୋଲି ଏମିତି ଦେଖାଯାଉଛି?
ମୁଁ ବି କାଳିଆ ଦେଖାଯାଉଛି।
ନାଇଁ, ତୁ ଗୋରା ଦେଖାଯାଉଛୁ।
ନା, କଳା ଦେଖାଯାଉଛି ସରକତି।
ମୋ ମୁହଁଟା କେମିତି ଗୋଟେ ଦେଖାଯାଉଛି, ବଡ଼ ବିନ୍ଦି ହେଇଯାଇଛି ପୁରା। ହଉ, ମୁଁ ଚାହା ଥରେ ପିଇଦିଏ। ଚାହା ସକାଳୁ ଗୋଟେ ଥର ପିଇ ଦେଇଛୁ ଆମେ, ଆଉ ଗୋଟେ ଥର ପିଇଦିଏ।
Second
ହଁ, ଏଇଟା ସେକେଣ୍ଡ ଟାଇମ୍।
ଚାହା ପିଇଲୁ, ଚାହା ଉତୁରିଗଲା, ଚାହା କେତେ କ'ଣ ହେଇଗଲା।
କ୍ଷୀର ବି ଉତରିଗଲା।
କ୍ଷୀର ଉତୁରିଗଲା, ଗ୍ୟାସ୍ ଲିକ୍ ହେଲା, ବହୁତ ପ୍ରକାର ଜିନିଷ ହେଇଗଲା। ଆମେ ଗପିବା ଭିତରେ, ଭିଡ଼ିଓ କରିବା ଭିତରେ।
ତୁ କରୁଥିଲୁ ସେତେବେଳେ।
ସେତେବେଳେ ତୁ କରୁଥିଲୁ।
ମୁଁ କରିନଥିଲି।
ତୁ କ୍ଷୀର ବସେଇ ଯାଇଥିଲୁ, ପଡ଼ିଲାନି?
ଝିଅ ପଡ଼ିଲା କି?
ପଡ଼ିଲା ନା।
ନାଇଁ, ପଡ଼ିଥିଲେ ସେମିତି।
ନାଇଁ, ସେ ବସିଛି ଗୋଡ଼ରେ।
ହଉ, ଚାହା ତୁ ପିଇବୁନି?
ବର୍ଷା କଣ? ହଁ, ମୁଁ ପିଇଦେବି।
ହଉ, ଚାହା ଜଲ୍ଦି ଦେ, ପିଇ ଦେଇ ପଳା ଜଲ୍ଦି। ଟିକେ ଡାକିଦେଲୁ।
ବର୍ଷା, ବର୍ଷା, ବର୍ଷା।
କହିଲୁ।
ହଁ, ଫୁଲ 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 ଲଗେଇବ।
କହିଲା ବର୍ଷା ନାଇଁ, ବର୍ଷା କହିଲା। ହଁ, ବର୍ଷା।
ସେ ବର୍ଷା କହୁଛି ବସ।
ବର୍ଷା କହୁଛି ବା।
ପବନ ସେ ସେଟା ଜଏଣ୍ଟ କରୁଛି, ପବନ, ବର୍ଷା ପବନ ହେଲା। ହଁ।
ଦେଖିଲା ସମ ଝିଅ କେତେ ମତେ କଥା କହିନି, ଆଉ କଣ କହୁଛ?
ବର୍ଷା ପବନ ସେ କହ, ବିଜୁଳି ଘଡ଼ଘଡ଼ି କହ, କହ ବିଜୁଳି ଘଡ଼ଘଡ଼ି କହିଲୁ।
ଯିବୁନି? ହଉ, ମୁଁ ଚାହା ନେଇକି ଆସିଗଲି ପିଇବା ପାଇଁ। ମୁଁ ବଡ଼ ବିନ୍ଦି ଲଗେଇଛି ବୋଲି ଫେସ୍ଟା ପୁରା ବହୁତ ବଡ଼ ଲାଗୁଛି। ମୋ ଆଖି ପୁରା ତଳ କଳା ପଡ଼ିଛି ଏବେ। ଅବସ୍ଥା ମୋର ଭଲ ନାହିଁ। ମୁଁ ଭାବୁଛି ବୋଧେ ଜ୍ୱର ଫର ହବ ବୋଧେ ମୋତେ। ଗୋଡ଼ଟା କାମ କରୁନି। ମୁଁ ଜାଣିନି ଆଉ ଆସିପାରିବି କି ନାହିଁ। ଯଦି ଅପରେସନ୍ ହବ ମୋ ଗୋଡ଼। ମୋ ଗୋଡ଼ ଭାଙ୍ଗି ଯାଇଛି ହାଡ଼ ବୋଧେ।
ଗୋଡ଼ରେ ଗୋଟେ ଶୁଖିଲା ବୋଟଲ, ଶୁଖିଲା ଖାଲି ବୋଟଲ ପଡ଼ିଲା, ତାପରେ ଗୋଟେ ଚାମଚ ପଡ଼ିଲା, ତା ଗୋଡ଼ କଳା ପଡ଼ିଯାଇଛି ଆଙ୍ଗୁଳି, କହୁଛି ମୋ ଗୋଡ଼ ଅପରେସନ ହବ।
ନାଇଁ। ଆରେ, ସେଟା ପରା ଭେନ୍ ହେଇଯାଇଛି, ଦେଖିବ ନା, ଆଉ ଗୋଡ଼ କାଟି ହେଇଯାଇଛି।
ସେ ଗୋଟେ ସେମିତି ପଡ଼ିଯାଇଛି, ମଝିରେ ମଝିରେ ସେମିତି କାଟେ, ସେ ହେଇକି କମିଯିବ। ହଁ, ଅପରେସନ କାଇଁ ହବ?
ସେ ଭାଙ୍ଗି ଯାଇଛି ବା।
ଭାଙ୍ଗି ଯାଇ ତୁ ଜାଣିଛୁ, ଭାଙ୍ଗି ଯାଇ ତୋର ବିନ୍ଧୁନି, କିଛି ହଉନି।
ଏବେ କଣ ପିନ୍ଧା, ସବୁଦିନ ସ୍ପ୍ରେ ପକଉଛି, ପ୍ରବଳ ବିନ୍ଧୁଛି, ପାଦ ଲଗେଇ ପାରିଲିନି ଟିକେ।
ସେ ମଝିରେ ସେମିତି ହୁଏ।
ଏଇଟାରେ ଇଟା ପଡି ଯାଇଥିଲା ଯେ ମୁଁ ଭାବିଲି ମୋ ଆଙ୍ଗୁଠି ଇଏ ଫାଟିକି ଭାଙ୍ଗି ଯାଇଛି। ଏମିତି ଦେଖିଲା ମଝିରେ ମଝିରେ ଦରଜ ହଉଛି, କୋଉଠି ଭାଙ୍ଗି ଯାଇଛି ଆଙ୍ଗୁଠିଟା।
ବର୍ଷା କହୁଛି ମୋ ଗୋଡ଼ରେ ଇଟା ପଡ଼ିଲା, କିଛି ହେଲାନି।
ନାଇଁ, ସେଇଟା ଗୋଟେ କେମିତି ମୋର ଭେନ୍ଟା।
ସେ ବେଳେ ବେଳେ ମାନେ ଅବାଗିଆ ହେଇକି ପଡ଼ିଯାଏ, ସେଟା ଟିକେ ମାନେ କାଟେ, ଦରଜ ହେଇକି ରହିଯାଏ, ସେ ଲାଗୁଛି ରାଗିଗଲା।
ମନା କରିବ ତମ ମାମା ପାଖରେ ରହିବ ତମକୁ।
ହଉ, ଠିକ ଅଛି।
କହିଦେ ବର୍ଷା।
ଛାଡ଼ିଲା ନା ତମେ।
ହଁ, ଛାଡ଼ିଛି, ପଳେଇବି ତମକୁ। ଟାଟା ଟାଟା।
ତମେ ଯିବନି, ତମେ ଯିବନି, ଏଠି ରହିବ।
ଅଜା।
ବଡ଼ ମାମା।
କହିଦେଲୁ ଅଜା।
ହଁ, ଆସ ଆସ, କମ୍ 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 ରେ, କମ୍ ରେ, କମ୍ ରେ, କମ୍ ରେ। ହଁ, ଚାଲ, ଆସ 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 ଆସ। ଧରିଛି ପରା। ହଁ, ଧରିଛି। ହଁ। ହଉ, ଆମେ ଏବେ ଚାଲିଲେ।
ୟେସ୍।
ବାବା ଫୋନ୍ କରିବି କି?
ହଁ।
ଆଚ୍ଛା, ହଉ, ଫୋନ୍ କରିଦେ ସାଙ୍ଗେ ସାଙ୍ଗେ, ତାପରେ କଥା ହେଇଯିବ।
ଏଇପଟୁ ଦେଖାଯିବ ବିଲ୍ଡିଂଟା।
ଦେଖାଯିବ?
ହଁ, ଏଇପଟୁ ଦେଖାଯିବ, ଏଇଠୁ ଦେଖାଯିବ।
ଆଜ୍ଞା।
ଦେଖାଯିବ, I think.
ହଉ, ଚାଲ ଟିକେ ବୁଲି ଆସିବା ଆଉ।
ନାଇଁ, ଆମେ ଉପରେ ନା, ନାଇଁ, ଦେଖାଯାଉନି।
ଆଚ୍ଛା, ସେଟା ଆଗକୁ ଅଛି, ସେଠି ପରା।
ସେପଟ ସାଇଡ୍।
ସାଇ ବାବା। ହଉ ଡୁଗୁ, ଟିକେ ହାଇ କରିଦିଅ। ମୋ ଜଣ ଗଲେ ଗାଧେଇବ।
ଗାଧେଇବ, ଶୋଇବ, ଶୋଇନି, ଆଜି ଲେଟ୍ ହବ ସବୁ।
ହଁ, ନହେଲେ ଖରାବେଳେ ଏକାଥରେ ଗାଧେଇ ଖାଇକି ଶୋଇପଡ଼ିବ, ଇଏ କରିବେ। ଆଉ ଜଲ୍ଦି ଜଲ୍ଦି ଭାତ ଡାଲି ଖାଇଦେଇ
ଖାଇବା କରିଦେଲେ ଖାଇବା ଖାଇଦେଇ ପୁରା ଶୋଇପଡ଼ିବ।
ଶୋଇପଡ଼ିବ, ଗାଧେଇ ପାଧେଇକି।
ପଛେ କ୍ଷୀର ଆଉ ଗୋଟେ 2ଟା 3ଟା ବେଳକୁ ପିଇବ।
ହଁ, ଏବେ ଯାଇ ସେ ଭାତ ଖୋଇଦେବେ, ଗରମ ଭାତ ନୁହେଁ କି? ହଉ। ହଁ, ଆମ୍ଭେ ପହଞ୍ଚିଗଲୁ, ଆମେ ପହଞ୍ଚିଗଲୁ ଘରେ।
ଘରେ ପହଞ୍ଚିଲେ? ମିଛ କହୁଛ।
ହଁ, ମିଛ କହିଲି। ଆମ ଘରେ ପହଞ୍ଚିଗଲୁ।
ଧୁମ୍ ଧୁମ୍ କୁଟିଦେବା ମଜାକ। ଆରେ, ଇଏ କମ୍ ଅଛି। ହଁ, ଆଉ ଅଛି। ହଉ, ତମେ ଟେକିଂ ରେଷ୍ଟ।
ରେଷ୍ଟ।
ହଁ, ମୁଁ ଚାଲି ଝିଅ ଗାଧେଇଦେବି ହେଲା। ହଉ। ମା ଏବେ ଗରମ ଭାତ ଖାଉଛନ୍ତି ଆଉ ମୁଁ ରୁଟି ଆଉ ଡାଲମା ଖାଇଛି, ମା ବନେଇ ଦେଇଥିଲେ। ତ ମୁଁ ଏବେ ଚାଲିଲି ଝିଅକୁ ଶୋଇବା ପାଇଁ। ହଉ, ଆମର ମ୍ୟାଡ଼ାମ୍ ଏବେ ଶୋଇପଡ଼ିଛନ୍ତି ଆଉ ମୁଁ ଏବେ ଖାଇକି ଆସିଲି। ଖାଇକି ଆସିଲି ମାନେ ଆସିକି ସାଙ୍ଗେ ସାଙ୍ଗେ ଖାଇଦେଲି, ରୁଟି ଖାଇଦେଲି। ମା ରୁଟି ବନେଇଥିଲେ, ତ ଯେହେତୁ ଦର୍ଶନ ଭାଇ ଖାଇକି ଗଲେ, ତ ରୁଟି ବନେଇଥିଲେ। ଆଉ ସୋ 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 ରୁଟି ଡାଲମା ଖାଇଲି ଆଉ ମା ଏବେ ଖାଉଛନ୍ତି। ତାପରେ ଝିଅ ଉଠିଲେ ଖାଇବ, କାହିଁକିନା ତାକୁ ବହୁତ ଜୋର ନିଦ ଥିଲା। ତ ମୁଁ ତାକୁ ଶୁଆଇଦେଲି, ମୁଁ ନାଇଁ ଶୋଇପଡ଼, ତାପରେ ବୋଧେ ଉଠିକି ଖାଇବ। ଆଉ ମୁଁ ଲାଇଟ୍ ଅଫ୍ କରିଦେଉଛି, ନହେଲେ ସେ ଉଠିଯିବ। ତ ଏବେ ମୁଁ ଆସିଗଲି ଛତୁ କାଟିବା ପାଇଁ। ଛତୁ କାଟିଲେ ମା ଭାଜିବେ ବୋଲି କହିଲେ। ତୁଷାର ଆମକୁ ଛାଡ଼ିକି ଯାଇଥିଲେ ଛତୁ ଆଣିବା ପାଇଁ। ଆଉ କିଛି ଛତୁ ଏବେ ପିଆଜ, ଶୁଖିଲା ଲଙ୍କା ଆଉ ରସୁଣ ଦେଇକି ଭଜା ହେବ, ଆଉ ବାକି ଯାହା ରହିବ ସେଇଟା ତରକାରୀ ପାଇଁ ରଖାଯିବ। ରାତିରେ ତରକାରୀ ହେଇଯିବ, ରଖାଯିବ। ତ ମୁଁ ଜଲ୍ଦି ଜଲ୍ଦି କାଟୁଛି। ତା ସହିତ ଆମେ ଦୁଇ ଜଣ ବହୁତ ସାରା ଗପି ଗପି କାଟୁଛୁ। କେଉଁଠି ଛତୁ ଆସିଲା, କେମିତି ହେଲା, ଗାଁରେ ଖାଉ କେମିତି, ଏମିତି ନନଷ୍ଟପ୍ ଗପ ଆମର ପୁରା ଚାଲିଥାଏ। ମୁଁ ତ କେବେ ବି ଚୁପ୍ ହେଇଯାଏନି। ଏବେ ଯେଉଁ ଛତୁ ମୁଁ କାଟୁଛି, ଏଇଟା ମାନେ ରାତି ତରକାରୀ ପାଇଁ ଖାଲି ଭଜା ହେଇକି ରଖାଯିବ। ତ ଫାଇନାଲି ମୋର ସରିଗଲା, ଦେଖନ୍ତୁ। ଏବେ ତୁଷାର ଆସିବେ ଖାଇବା ପାଇଁ। ରୋଷେଇ ଅଲରେଡ଼ି ସରିଯାଇଥିଲା। ଛତୁ ଭଜା, ଡାଲମା ଆଉ ଖଟା, ଆଉ କ'ଣ, ବାସ୍ ଏତିକି ଆଇଟମ୍ ଲଗେଇ ଖାଇଲେ। ଏବେ ମୋର ପାଇଁ ସେ ତମେ ଖାଇନଥାନ୍ତ ଏମିତି?
ଖାଇ
ପାଗ ପୁରା ଜାଗା ହଉନି, ଜାଗା ହଉନି। କଞ୍ଚା ଲଙ୍କା ପୁରା।
ଲୁଣ ଦେଇଛୁ?
ହଁ, ଆଣିଛି ପୁରା।
ଦଉନୁ।
ପକେଇବି?
ହୁଁ।
ହଁ। ମୋର ଖାନା ଭାତ, ଇଏ ହେଉଛି ମିକ୍ସଚର୍ ଆଳୁ ଚକଟା, ଆଚାର, ଇଏ ହେଉଛି ଛତୁ ଭଜା। ମୋର ପୁରା ଆଜି ପାଗ। ମାଙ୍କ ମୋବାଇଲ ଆଜ୍ଞା। ଆଚ୍ଛା। ଆଚ୍ଛା।
ଡାଲମା ଅଛି।
ଆଚାର ଚକଟା ଭାତରେ, ଖଟା, ଡାଲମା ଏଗୁଡ଼ା ଖାଇଦେବେ ତ। ହଁ। ପାଗ। ତ ପଖାଳ ଭାତ ସାଙ୍ଗରେ ଛତୁ ଭଜା ଯେଉଁ ଟେଷ୍ଟି, ହା ହା। ତା ସହିତ ମୋର ପୁରା ପଖାଳ ଭାତ ପୁରା ଖଟା, ଦହି ପଡ଼ିଛି, ଲେମ୍ବୁ ପଡ଼ିଛି, ଆଚାର ପଡ଼ିଛି, ତା ସହିତ ଯେଉଁ ମିକ୍ସଚର୍ ଚକଟା ହେଇଛି ଆଳୁ, ସେ ତା ସହିତ ଭାତ ହିଁ ଉଠିଯିବ। ଏତେ ବଢ଼ିଆ ଲାଗିଲା। ମୁଁ ଆଜି ପୁରା ଶାନ୍ତିରେ ଅଳ୍ପ ଭାତ ଖାଇଲି, କିନ୍ତୁ ଶାନ୍ତିରେ ଖାଇଛି। ତ ମୋର ଖାଇବା ଶେଷ। ବର୍ତ୍ତମାନ ଟାଇମ୍ ହେଲାଣି 2:15, 2:20 ସରି। ଯାଇକି ଝିଅକୁ ଉଠେଇବି, ଝିଅକୁ ଖୁଆଇବା ପାଇଁ, କାହିଁକିନା ଝିଅ ଯେହେତୁ ଲେଟ୍ରେ ଖାଇଲା, ସରି ଖାଇନି ତ, ଘରୁ ଖାଇକି ଆସିଥିଲା, ତାପରେ କ୍ଷୀର ପିଇକି ଶୋଇଛି, ଆଉ ଖାଇନି। ଉଠେଇକି ତାକୁ ଭାତ ଖୁଆଇବି। ବାକି ଆଉ 3:30ରେ ଯେଉଁ ପିଏ ନାନ୍, ସେଇଟା ଆଉ ଦେଇହେବନି ଆଜି। ଆଉ ମା ତ ଆଜି ବହୁତ ସାରା ରୋଷେଇ କରିଥିଲେ, ତ ମୁଁ କହିଲି ଆପଣ ଯାଆନ୍ତୁ ଏବେ ଥଣ୍ଡା ହେବେ। ତ ବାକି ଯାହା ସବୁ ଛୋଟ ମୋଟ କାମ ରହିଲା, ତ ମୁଁ ଏବେ ସବୁ ସେଇଟା କରିଦେବି। ବର୍ତ୍ତମାନ କ'ଣ କରିବି ନା, ବାସନ ସବୁ ଧୋଇ ଆସିଛି, ଏବେ ଏଗୁଡ଼ା ସବୁ ପୋଛାପୋଛି ହେବ ଆଉ ଖରକା ଖରକି ହେବ। କିନ୍ତୁ ଝିଅକୁ ଖୁଆଇ ସାରିଲା ପରେ ମୁଁ ଭାବୁଛି କରିବି, କାହିଁକିନା ଯଦି ସେ ଉଠିଯିବ ଆଉ ମାନେ ଅଧା ରହିବ କାମ, ବେଶୀ ଅସନା ଲାଗିବ। ହଉ, ତ ମୁଁ ରୁମ୍କୁ ଯାଉଛି, ରୁମ୍କୁ ଯାଇ ତାପରେ କଥା ହେଉଛି। ଆଉ ଦେବି ତୋ ପାଇଁ ଲୋ ଆପଦା ମୁଁ ଲେ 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 ଢାଲା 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 ଲୋ ମା ଲୋ ବାପ, କ'ଣ ତୁ ହଉଛୁ ରେ? କାଖ ହବ ଫୁଲେଇ ଗୋଟେ ସେ। ନା, ଟିକେ ଏପଟେ ଚାହିଁଲୁ, ଟିକେ ଚାହିଁଲୁ।
ହଁ, ଆ ଆ, ଖାଇଦେ ଖାଇଦେ, ଆସ, ଆ ଆ। ବାବା ତ ନିଦରେ ଶୋଇ, ତୁ କ'ଣ କରୁଛୁ? ବାବା ନିଦରେ ଶୋଇ, ତୁ ଆ, ତୁ ବି ନିଦରେ ଶୋଇବା ମୋ ସୁନା ବା, ଆ ଆଲୋ ମୋ ଧନ, ମୋ ସୁନୁଲୁ ବା, ଆ ଛୋ ଛୋ। ଆଚ୍ଛା ଆଚ୍ଛା ଆଚ୍ଛା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ଆଉ ଆମେ ଚାହା ପିଇ ଦେଇଛୁ। ଏବେ ଟାଇମ୍ ହେଲାଣି 6ଟା 15, କିନ୍ତୁ ପୁରା ଦିନ। ଅବଶ୍ୟ ଖରା କମିଯାଇଛି ଆଉ ପୁରା ଦିନ ଅଛି। ଆଉ ଆମେ ମା ମୁଁ ଚାହା ପିଇ ସାରିଛୁ, ଝିଅର ମୁଁ ସୁଜି ବସାଇ ଦେଇଛି। ଆଉ ଆମେ ବହୁତ ସମୟ ହେଲା ଗପୁଥିଲୁ। ଆଜି ଖରାବେଳେ ମୁଁ ଶୋଇନି। ଆମେ ଗପୁଥିଲୁ ଗପୁଥିଲୁ, ଏତେ ଗପିଲୁ ଗପିଲୁ, ଆଉ ତାପରେ ଚାହା ପିଇଲୁ। ଚାହା ପିଇକି ସେମିତି ମୁଁ କହିଲି ନାଇଁ, ଟିକେ ମୁଁ ଟିକେ କଥା ହେଇ ଆସେ, ସେଥିପାଇଁ ମୁଁ ଆସିଗଲି ବାହାରକୁ। ମା ସେପଟେ କ'ଣ କରୁଛନ୍ତି ତ ବାହାରକୁ ଆସିଗଲି କଥା ହେବା ପାଇଁ। ଆଉ ତାପରେ କ'ଣ କହୁଥିଲି ଭୁଲିଗଲି ମୁଁ। ହଁ, ତ ମୁଁ ପଳେଇ ଆସିଲି ନାନୀ ଘରୁ। ଆସିଗଲି କେତେବେଳେ? 11ଟାରେ ବୋଧେ ବାହାରିଲି, ନାଇଁ, 10ଟା 30 କିମ୍ବା 11ଟା ଭିତରେ ମୁଁ ବାହାରିକି ପଳେଇ ଆସିଲି, କାହିଁକିନା ଯେହେତୁ ମା ଏକୁଟିଆ ଘରେ ଥିଲେ। ଏରୋପ୍ଲେନ୍ ଯାଉଛି। ରାତି ଝିଅ ଥିଲେ କେତେ ଖୁସି ହେଇଯାଇଥାନ୍ତା, ଏଇଟା କ'ଣ, ଏଇଟା କ'ଣ। ତ ସେଥିପାଇଁ ପଳେଇ ଆସିଲି, ମା ଯେହେତୁ ଏକୁଟିଆ ହେଇଯିବେ। ଆଉ ଯେହେତୁ କାଲି ଯେହେତୁ ମା ଏକା ଥିଲେ ଘରେ, ଏକା ମାନେ ଦର୍ଶନ ଭାଇ ବି ଥିଲେ ଘରେ, ସମସ୍ତେ ଥିଲେ, ଆଉ ମୁଁ ଥିଲେ ଟିକେ ଭଲ ଲାଗିଥାନ୍ତା ବେଶୀ। ସେଥିପାଇଁକିନା ମୁଁ ପଳେଇ ଆସିଲି ଜଲ୍ଦି। ଆଉ ପୁଣି ଯିବି, କାହିଁକିନା ଯେହେତୁ ପୁଅର ଜନ୍ମଦିନ ଅଛି ଆମ ସୁନ୍ଦରିଆର, ତ ପୁଣି ଯିବି। ସେଥିପାଇଁ ମୁଁ ଯାଇକି ବାସ୍ ପଳେଇ ଆସିଲି। କାଲି ରାତିରେ ଗଲି, ମାନେ ସନ୍ଧ୍ୟାରେ ଗଲି, 7ଟା 7:30ରେ ଗଲି, ଆଉ ଆଜି 11ଟାରେ ପଳେଇ ଆସିଲି। ସେଥିପାଇଁ ଇଚ୍ଛା ଥିଲେ, ଇଚ୍ଛା ନାନୀ ଆଉ କହିଲା ଯେ ହଉ ଠିକ୍ ଅଛି, ତ ମୁଁ ଆସିବି, ତ ସେଥିପାଇଁ ମୁଁ ପଳେଇ ଆସିଲି। କେହି ମନ ଦୁଃଖ କଲେନି, ମୁଁ ଚୁପଚାପ ପଳେଇ ଆସିଲି ଯାଇକି। ଆଉ କ'ଣ ସବୁ ଅଗଡ଼ମ ମଗଡ଼ମ ମୁଁ ଗପୁଛି। ହଉ ଠିକ୍ ଅଛି। ଏତେ ବଢ଼ିଆ ପବନ ଦେଉଛି, ମୁଁ ଦେଖିବି ବ୍ୟାକ୍ କ୍ୟାମେରା ଅନ୍ କରିକି କେତେ ସୁନ୍ଦର ଦେଖାଯାଉଛି ଛାତ ଉପରେ ପୁରା ଭ୍ୟୁ। ମୁଁ ଚକୋଲେଟ୍ ଖାଉଛି, ଚକୋଲେଟ୍ଟା ବହୁତ ବଢ଼ିଆ ଲାଗୁଛି, ଖଟା ମିଠା ଚକୋଲେଟ୍। ହଉ। ଆଜି ଚୁଟି ସଫା କରିଛି ତ ସେଥିପାଇଁ ଟିକେ ଷ୍ଟାଇଲ୍ ମାରୁଛି। ସଫା କରି କାଲି ରାତିରେ ପୁରା ତେଲ ପୁରା ଫୁଲ୍ ଫୁଲ୍ କରିଦେଇଥିଲି ଲଗେଇକି ଚୁଟିରେ, ତ ଆଜି ସକାଳୁ ସକାଳୁ ସଫା କରିଦେଇଥିଲି ସେଥିପାଇଁ। କିନ୍ତୁ ଚୁଟି ଏପର୍ଯ୍ୟନ୍ତ ଶୁଖିନି ମୋର, ଚୁଟି ଏପର୍ଯ୍ୟନ୍ତ ଶୁଖି ନାହାନ୍ତି, କିନ୍ତୁ ଟିକେ ପବନରେ ଶୁଖିଯିବ ଆଉ।
ଆମୁନି, ଆସ, କାଖ ହବ, ଆସ ବୁଲିବ। ଆଲୋ ବୋପାଲୋ, କେମିତି ଉଠୁଛି ରେ। ଆସ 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 ଆସ।
ବୁଲି ବୁଲି ମାନେ ତାର ନିଶା ବୁଲି, ଜମା କାନ୍ଦିବା ଯିବା ବୁଲି।
ବୁଲିଯିବୁ? ମୁଁ କଣ କରିବି ବାଇଆଣୀ ମୋର। ଆଲୋ ମୋ ବାଇଆଣୀ ଏଣୁ ସେଣୁ ପଡ଼ିଯାଉଛି। ହଁ, ବୁଲି।
ବୁଲିଯିବ ମାନେ ନିଦରୁ ଉଠି ପଡ଼ିଲା ବୁଲିଯିବ। ଏ ହେଇ।
ଓ ବୁଲି କାଇଲ ମୋ ବୁଲି।
କାକୁ କହିଥିଲା କାକୁ।
କାକୁ।
ଆଜି କଳା ଲଗେଇନି ବୋଲି କେମିତି ଦେଖାଯାଉଛି।
ହଁ, କଳାଟା ଟିକେ ଲଗେଇନି ତ।
ହୁଁ, ଟିକେ ଅଲଗା ଦେଖାଯାଉଛି। ଆଉ ଯା ବୁଲିବ, ମୁଁ ପାଣି ଗ୍ଲାସ୍ ଦଉଛି ତାକୁ, ପାଣି ଗ୍ଲାସ୍ ଦଉଛି। ସେ ବର୍ତ୍ତମାନ ପାଖରେ ବୁଲିବ, ସେ ତମକୁ ଚାହିଁବନି। ଏଇ କାଉ କାଉଟୁକୁ।
ନାଇଁ ତ, ମୁଁ ଚାଲିଲି, ବାଏ।
ବାଏ କରିଦେଲୁ।
ନାଇଁ, ସେ ସେ ବର୍ତ୍ତମାନ ବ୍ୟସ୍ତ ଅଛି।
ବାଏ ବାଏ। ନାଇଁ, ସେ କିଛି
ବାପୁ, ତା ମୁହଁ କେମିତି ଦେଖାଯାଉଛି। ରାଗି ଯାଇଛୁ କି? ଯା ଯା। ହୁଁ, ଟାଟା ଡୁ, ଟାଟା କରିଦେଲୁ।
ବାବାଙ୍କୁ।
ଏଇ କଲାରେ।
Bye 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 bye. ପାଣି ଟିକେ ପିଇ ଦଉନୁ। ଏଇ ଦେଖିଲୁ।
ଦେଖ ଦେଖ, କେତେ ଦିଦି ମାନେ ଖେଳୁଛନ୍ତି।
ଦୋଳି ଖେଳୁଛନ୍ତି ଦେଖିଲୁ। ହେଇ ଦେଖେ ଦେଖ, ଦୋଳି ଖେଳୁଛନ୍ତି, ଦେଖେ ଦେଖ। କାଇଁ ଆମେ ପାଣି ପିଇ ଦେଲା।
ନାଚୁଛୁ କିରେ?
ଏମିତି ଡ୍ୟାନ୍ସ କଣ କରୁଛ? ଏମିତି ଡ୍ୟାନ୍ସ।
ହ୍ୟାଲୋ।
ହାଇ।
ଏମିତି ହଠାତ୍ ତମର ବାହାରିଲା ଫାର୍ଷ୍ଟ ଟାଇମ୍। ହଁ, ଖୁସି ଅଛ କି?
ତମେ ଯେମିତି କହିଲ ହ୍ୟାଲୋ।
ଖୁସି ଅଛ କି ଆଜି? ପଇସା ଦିଅ, ଖୁସି ଅଛ ଯଦି। ଟଙ୍କା 200 ଦବ।
10 ଟଙ୍କା ଅଛି।
10 ଟଙ୍କା ନେବିନି ମୁଁ।
100 ଟଙ୍କା ଦିଅ। ନା, ମୁଁ 10 ଟଙ୍କା ନେବି, ମୋତେ 100 ଟଙ୍କା ଦିଅ।
10 ଟଙ୍କାରେ ଦେହ ଗୁପଚୁପ ହେଇଯିବ।
ମୋତେ ଛଅଟା ଗୁପଚୁପ ବି ନୁହଁ ନା, ଆମ ଦରକାର ନାହିଁ, ଥାଉ।
100 ଟଙ୍କା କାଇଁ ବେକାରୀ ବେକାରୀ।
ଦେବନି?
ଦେ, ଆଉ ବାକି ରଖ।
ପଳଉଛି, ଶୁଣିବା ଅପେକ୍ଷା ପଳଉଛି। ବାଏ, ଟାଟା।
ହଉ।
ଆଉ ମୋତେ ଆଜି କିଣେଇଦେବ ଜିନିଷ?
ମୁଁ କରିବି।
ଆଉ?
ତମେ ଯିବ, ମୁଁ ଭିତରକୁ ଯିବିନି।
ହଁ, ତମେ ବାହାରେ ରହିବ, କିଣେଇଦେବନି?
ହଁ।
ହଉ, ଟାଟା, ଚାଲିଲି ମୁଁ, ବାଏ ବାଏ।
ବାଏ।
ସମ୍ପର୍କ ଛିନ୍ନ, ଟାଟା।
ଖାଇବି।
ଡୁଗୁନୁ।
ଖାଇବ, ମୁଁ ଦେବିନି।
କ'ଣ କହୁଛି? ପାଟି। ଡୁଗୁନୁ, ଏ ଡୁଗି, ଡୁଗୁନୁ।
ପାଟି।
କନ୍ଦେ।
ଓହୋ, ନୋ ନୋ ନୋ। କଣ ନବ? କଣ ଏଇଟା? ଏଇଟା କଣ? ଏଇଟା କଣ ନେ।
ଏଇଟା ପିନ୍ଧିବି କି?
ନାଇଁ, ଏଇଟା ପିନ୍ଧିବ।
କିନ୍ତୁ ମୋତେ ସେ
ଭଲ, ପୁଣି ପଛରେ ଦବନି ଆଉ।
ନାଇଁ, ଦେବି ନା। ହଁ, ମୁଁ କୁଆଡ଼େ ନେବ ବୁଲିବାକୁ? କୁଆଡ଼େ ନେବ?
ଆଁ?
କୁଆଡ଼େ ନେବ ବୁଲିବାକୁ?
ଯିବା ବା।
କୁଆଡ଼େ?
ତାରିଣୀ ତ କ୍ୟାନସଲ, ଗ୍ୟାଲେରିଆ ପଳେଇବା ଆଉ ବାହାରୁଛୁ।
ଆଚ୍ଛା, ଆମେ କ'ଣ ଖାଇବାକୁ ଦେବ? ଆମକୁ ପିଜ୍ଜା ଦେବ ଖାଇବାକୁ ଆଜି?
ହଁ, ଇଏ ଖାଇବ।
କିଏ?
ପକୋଡ଼ା ଖାଇବା, ଯୋଉ କଣ ସେଟା, ପପକର୍ନ ଖାଇବା। ପପକର୍ନ ପକୋଡ଼ା। KFC popcorn. ଆଉ ଯାହା ସେଠି ଭେଜ୍ କଣ ଖାଇବା।
ହଉ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମର ପ୍ଲାନିଂ କ୍ୟାନସଲ୍ ହେଇଗଲା। ଆମେ ଯେଉଁ ବାହାରିଥିଲୁ ସବୁ କ୍ୟାନସଲ୍ ହେଇଗଲା। ଆଉ ଯିବୁ ଆମେ, କହୁଛନ୍ତି ଗ୍ୟାଲେରିଆ। ମୁଁ ଗ୍ୟାଲେରିଆ କେବେ ଯାଇନି, ପ୍ରଥମ ଥର ପାଇଁ ଯିବି ଗ୍ୟାଲେରିଆ। ମୁଁ କେବେ ଯାଇନି ଗ୍ୟାଲେରିଆ। ହଉ, ଗଲେ କଥା ହବା। ଆଉ